ଛୋଟ ଗାଁରେ ବିଧିବିଧାନ ହିସାବରେ ଗୋଟେ ଠାକୁରାଣୀ ପ୍ରତିଷ୍ଠା କରିବା, ତା ଦେହରେ ଯଜ୍ଞ କରିବା, ଆଉ ସେ ମାହୋଲ ଭିତରେ ରହିକିରି, ସେ ପରିବେଶ ଭିତରେ ରହିକିରି ତାର ଯେଉଁ ଫିଲିଙ୍ଗସ୍ ନେବା, ତା ଭିତରେ ଯେଉଁ ଅନୁପ୍ରାଣିତ ଭଳି ଠାକୁରଙ୍କର ଯେଉଁ ହୃଦୟଗମନ, ଯେଉଁଭଳି ଭକ୍ତିଭାବ ଦେଖିବା ଭାଇ, ସବୁଠୁ ବହୁତ ଭଲ ଲାଗେ। ଆଉ ସେତିକି ମୋତେ ବହୁତ ଭଲ ଲାଗେ ଗାଁ ପରିବେଶରେ ଏକତା। ଗାଁ ପରିବେଶର ସମ୍ପୂର୍ଣ୍ଣ ଲୋକ ପରିକ୍ରମରେ ପରିପୂର୍ଣ୍ଣ ରହୁଛି। ସମସ୍ତଙ୍କ ଘରେ କୁଣିଆ ମୈତ୍ର, ତାଙ୍କର ଝୁଅ ଜ୍ୱାଇଁ ସମସ୍ତଙ୍କୁ ଆହ୍ୱାନର ଆମନ୍ତ୍ରଣର ଯେଉଁ ସୌଭାଗ୍ୟ ରହିଥାଏ। ଗୋଟେ ଗାଁରେ ଗୋଟେ ଠାକୁରାଣୀଙ୍କର ପ୍ରତିଷ୍ଠା, କେତେ ବର୍ଷ ପୂର୍ବରୁ ଠାକୁରାଣୀ ଗୋଟେ ବରଗଛ ମୂଳେ ପୂଜା ପାଉଥିବା ସତ୍ତ୍ୱେ ବି ତାଙ୍କର ଏମିତି ଆବିର୍ଭାବ ରହିଲା। ଠାକୁରାଣୀ ନିହାତି ନା ନିହାତି କାହାକୁ ଗୋଟେ ସ୍ୱପ୍ନ ଆଦେଶ ରହିଥିବ ବି, ସତ କଥା ମୁଁ ପରିପ୍ରକାଶ କରୁନି, କିନ୍ତୁ ସେମିତିରେ ଏଇ ସ୍ୱପ୍ନ ଆଦେଶ ସତ୍ତ୍ୱେ ଗୋଟେ ଗାଁରେ କାହାର ଚାଳକ ହିସାବରେ, କାହାର ପରିଚାଳକ ହିସାବରେ କି କାହାର ସେବାୟତ ହିସାବରେ କି କୌଣସି ପ୍ରକାର କିଛି ନା କିଛି ସହାୟତା ହିସାବରେ ଏଣ୍ଟାୟାର ଗାଁ ପରିବେଶରେ ଗାଁର ସମ୍ପୂର୍ଣ୍ଣ ଲୋକ ତାଙ୍କର ମନ ହୃଦୟଗମନ ଦେଇକରି ମନ୍ଦିରକୁ ଛୋଟ ଆକାରରେ ନିର୍ମାଣ କଲେ। କିନ୍ତୁ ଏତେ ଧମଦାରରେ, ଏତେ ମଜାଦାରରେ, ଏତେ ପ୍ରଶଂସା ତୁଟିବ ବୋଲି କିଛି ଜାଣିନଥିଲୁ। ଆଉ ଏତେ ଭଲ ଭାବରେ ସତରେ ହେବା ଛୋଟ କଥା ନୁହଁ। ପୁରା ଏଣ୍ଟାୟାର ଗାଁ ପରିବେଶ ମାହୋଲକୁ ମୁଁ ପୁରା ଭିଡ଼ିଓ ଛୋଟ ଆକାରରେ ଦେଖେଇଛି। ଆଉ ଏ ବ୍ଲଗ୍ସଟାରେ ମୁଁ ଜଣେଇବାକୁ ଚାହେଁ ଯେ ଭୁବନେଶ୍ୱର, କଟକ କିମ୍ବା ବାହାରେ ଯେଉଁମାନେ ରହୁଛନ୍ତି, ମୋ ଭିଡ଼ିଓ ମୋ ଗାଁ ପିଲା ଦେଖିବା ପାଇଁ ମୁଁ ଛୋଟ ଚ୍ୟାନେଲଟି ମାଧ୍ୟମରେ ଦେଖାଉଛି। ପୁରା ଏଣ୍ଟାୟାର ଭିଡ଼ିଓକୁ ଯଦି ଭଲ ଭାବରେ ଦେଖିନ, ଫୁଲ୍ ଭିଡ଼ିଓ ମୁଁ ଦେଖେଇଛି, ଗାଁର ଟୋଟାଲ୍ ଡିଟେଲ୍ସଲି ଦେଖେଇଛି, ପୁରା ଭିଡ଼ିଓ, ଗାଁ ପରିବେଶର ସମ୍ପୂର୍ଣ୍ଣ ଭିଡ଼ିଓ। ଆକ୍ଚୁଆଲି ସେମାନେ ମିସ୍ କରୁଥିବା ପୂଜାକୁ, ମିସ୍ କରୁଥିବା ଗାଁକୁ ଭଲ ଭାବରେ ଦେଖିନିଅ। ଆଉ ଚ୍ୟାନେଲ୍ ଥ୍ରୋରେ ଯଦି ସବସ୍କ୍ରାଇବ୍ କରିନ ଭାଇ, ଦୂର ତରଫରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ଏମିତିକି ଭିଡ଼ିଓ ମୁଁ ଦେଖିବାର ଅର୍ଥ, ଆଉ ଗାଁର ପରିବେଶ ହିସାବରେ ଗୋଟେ ମନ୍ଦିର ନିର୍ମାଣ କରି, ମନ୍ଦିର ନବଗ୍ରହ ବିଧିବିଧାନ ହିସାବରେ ପୂଜା ପାଠ ଇତ୍ୟାଦି ହିସାବରେ ଯେଉଁ ଗାଁରେ ଭୋଜି ଭାତ ଖାଇକିରି ଯେମିତି ମଜାମସ୍ତିରେ ଯେମିତି ଆମେ ରହୁ, ଆକ୍ଚୁଆଲି ଗାଁ ପରିପୂର୍ଣ୍ଣ ରହିଲା, ଗାଁ ପରିପୂର୍ଣ୍ଣ ସୁଦୃଢ଼ ଭାବରେ ଦେଖାଗଲା। ଆଉ ସେଥିରେ ଟିକେ ଗାଁରେ ବି ମାନେ ବାଦ ବିବାଦ ତରଫରୁ କିଛିଟା ରହିବ, ତା ସତ୍ତ୍ୱେ ବି ଅନୁଷ୍ଠାନ ତରଫରୁ କାର୍ଯ୍ୟସ୍ଥାନ ପୁରା ସମ୍ପୂର୍ଣ୍ଣ ଭାବରେ କରାଗଲା। ଆଉ ଭିଡ଼ିଓର ସମ୍ପୂର୍ଣ୍ଣ ଭିଡ଼ିଓକୁ ଯଦି କିଏ ଚ୍ୟାନେଲ୍ ଥ୍ରୁରେ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ ପ୍ଲିଜ୍ କରିନିଅ। ଏଇ ଚ୍ୟାନେଲଟା ହେଉଛି ଆମ ଗାଁ ବ୍ଲଗ୍ସର ଯେଉଁ ଚ୍ୟାନେଲ୍। ମୁଁ ବି ଗୋଟେ ଛୋଟ ଗାଁରୁ ଏ ବ୍ଲଗ୍ସ ଟିକେ ଷ୍ଟାର୍ଟ କରିଛି। ଆଉ ଏ ଗାଁ ଭିତରେ ଯେଉଁ ଗାଁ ପରିବେଶ ଭିତରେ ଯେଉଁ ମାହୋଲଟା ରହେ, ଦର୍ଶାଇବାକୁ ଚେଷ୍ଟା କରିଛି। ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଏ ଭିଡ଼ିଓ ଥ୍ରୁରେ ଦେଖିନିଅ ମୋ ଗାଁର କେମିତି ମଜାଦାର ଭିଡ଼ିଓ, ପୁରା ଗାଁ ସହକର୍ମୀ ଲୋକ ପରିବେଶକୁ ନେଇକରି ପୁରା ଗାଁ କେମିତି ଉଠୁଛି ପଡ଼ୁଛି। 4 ଦିନ ହେଲା ଗାଁ ପୁରା ହୁଲୁସ୍ତୁଲ ହେଇସାରିଛି। ଆଉ ଏ ଗାଁରେ ଏମିତି ଦେଖିବା ମୋ ଜୀବନରେ କେବେ ଦେଖିନଥିଲି। ଏହି ହୃଦୟଗମନ ଭାଷାକୁ ମୁଁ କେବେ ବି ବିଶ୍ୱାସିତ ନଥିଲା।
ଛୋଟ ମୌଜାଟି ଆମେ ସମସ୍ତେ କରି ବୁଢ଼ୀ ଗମରେଇକି, ଆଉ ମନ୍ଦିର ଆମ ନଥିଲା, ଗଛ ମୂଳେ ଥିଲେ, ତାଙ୍କୁ ନେଇକରି ମନ୍ଦିରରେ ସମସ୍ତେ ଗରିବ ଗୁଡ଼ା, ଗାଁ ଟିକେ ଛୋଟ ମୌଜା, ଆଉ ଏତିକି କଥା। ଆଉ
କୁହ।
ଦାଦା।
କଣ ମନ୍ଦିର ବିଷୟରେ ଟିକେ।
ଆମ ଗାଁରେ ଯୋଉ ଦାୟିତ୍ୱ ତମେ ନେଇଛ, କେମିତି କ'ଣ କୋଉ ହିସାବରେ ଚଳେଇଛ କୁହ?
ଗ୍ରାମବାସୀ ଆମକୁ ଦାୟିତ୍ୱ ଦେଲେ, ଆମେ ଦାୟିତ୍ୱ ଗ୍ରହଣ କରି
କେମିତି କ'ଣ ଚଲେଇଛ କୁହ?
ନା, ସୁଚାରୁ ଲୋକଙ୍କ ଗାଁ ମତାମତ ପରାମର୍ଶ, ସମସ୍ତ ଛୁଆ ପିଲା ଆଦର ବୁଧା ପଣ୍ଡା ସମସ୍ତଙ୍କ ସହଯୋଗରେ କାର୍ଯ୍ୟାନୁଷ୍ଠାନ ଚାଲି ସୁରୁଖୁରୁରେ ଚାଲିଛି। ଆଉ କ'ଣ, ଆଉ 2 ବେଳା ଆମର ଭୋଜ ପ୍ରସାଦ ସେବନ କରାଯାଉଛି।
ଏଇଟା କେତେ ଦିନ ଚାଲିବ?
ଆମର 3 ତାରିଖ ଯାଏଁ ଚାଲିବ। 21ରେ ଆରମ୍ଭ, 3 ଶେଷ।
ଯଜ୍ଞ, ତାପରେ ଅଷ୍ଟମ ପରି।
ଯଜ୍ଞ ପରେ ଅଷ୍ଟମ ପରି। ଅଷ୍ଟମ ପରି ପରେ ଫେର ଆଉ ଗୋଟେ ଅଛି 5 ତାରିଖ ଆମର ଶିବ ମନ୍ଦିର ଯଜ୍ଞ, ଆଉ ଗୋଟେ ଅଜଣାଠ ଯଜ୍ଞ ଆମର ପୂର୍ବରୁ ପାଇଲା ସିଏ।
ଜାଗର ଇଏ ଅଛି ଆଉ।
ଫାଷ୍ଟ ହେଲା ଅଜଣାଠ ଯଜ୍ଞ, ତାପରେ ଆମ ଗ୍ରାମଦେବଙ୍କର ଯଜ୍ଞ, ଗ୍ରାମଦେବତୀ ମନ୍ଦିର ପ୍ରତିଷ୍ଠା, ତାପରେ ଶିବ ମନ୍ଦିର ଯଜ୍ଞ, ତାପରେ ମଙ୍ଗଳା ଅଛି, ମଙ୍ଗଳା କାର୍ଯ୍ୟକ୍ରମ ଅଛି। ଛୋଟ ମଜାରେ ସମସ୍ତଙ୍କ ସହଯୋଗରେ ସୁଚାରୁ ରୂପେ କରାହେଉଛି ଆଉ।
ଠାକୁର କେତେ ବର୍ଷ ହେଲା ଗଛ ତଳେ ରହିଛନ୍ତି?
ଗଛ ତଳେ ହାରାହାରି 150 ବର୍ଷ ହେଇଗଲାଣି। ଆମେ ଯାହା ଅନୁଭବ କରୁଛୁ, 150 ବର୍ଷ ପୂର୍ବରୁ ହେବ, କିନ୍ତୁ 150 ବର୍ଷ କମ୍ ହେବନି। ହଁ, ମାଆଙ୍କର ବହୁତ କୃପା, କିନ୍ତୁ ଗଛ ମୂଳେ ସେ ପୂଜା ପାଉଛନ୍ତି।
ଆଗରୁ ଯେମିତି ଅଷ୍ଟମ ପ୍ରହରୀ ହୁଏ, ଏବେକା ଯେମିତି ଅଷ୍ଟମ ପ୍ରହରୀ ହେଉଛି, ଆଗରୁ କେମିତି ହଉଥିଲା?
ଅଷ୍ଟମପରି ଆଗରୁ ତ ଅଷ୍ଟମପରି ହେଇ ଚାଲିଛି ଏଠି 30 ବର୍ଷ ହେଇଗଲାଣି। ହଁ, କିନ୍ତୁ ତା ପୂର୍ବରୁ କେବଳ ଠାକୁରାଣୀ ମା ଥିଲେ, କେବଳ ହେଉଥିଲା କ'ଣ ନା ଏଠି ମହୁଚୁଆଟି ହୁଏ ଠାକୁରାଣୀଙ୍କର, ଆଉ ପୂଜା ଉଜା ଭଲ ମନ୍ଦ ପର୍ବପର୍ବାଣୀରେ ସବୁ କରାଯାଏ। ହଁ, ସମସ୍ତେ ସେଇ ଭାବରେ ନିୟନ୍ତ୍ରଣ କରନ୍ତି। କିନ୍ତୁ ଏବେ ପରିବର୍ତ୍ତନ ହେଉଛି ସବୁ ଜିନିଷ, ସବୁଆଡ଼େ ମାଆଙ୍କ ମନ୍ଦିର ସବୁଆଡ଼େ ଉତ୍ସର୍ଗ କରାଯାଉଛି, ଭଲ ମନ୍ଦ କରାଯାଉଛି। ତେଣୁକରି ଏସବୁ ପିଲା ଲାଗିକିରି ଭଲ ମନ୍ଦ କରି କରୁଛନ୍ତି। ତେଣୁକରି ଆନନ୍ଦମୟ ପରିପୂର ପରିବେଶ। ଆଉ
ହଁ, ହେଉଛି କ'ଣ, କେମିତି ତମକୁ ଲାଗୁଛି କ'ଣ କୁହ? ଭଲ ଲାଗୁନି? କେମିତି କ'ଣ କହିଚାଲ ତମ?
ଭଲ ଲାଗୁଛି। ଆଉ ଲୋକ ଗହଳି, ଠାକୁରାଣୀ ମନ୍ଦିର ଭିତରେ ପ୍ରବେଶ କଲେ ଖୁସିର ବିଷୟ ନା। ଆଉ ବହୁ ଯଦି ଗଛ ମୂଳେ ଥିଲେ, ଆମମାନଙ୍କ ସହଜରେ ମନ୍ଦିର ହେଲା, ମନ୍ଦିର ଠାକୁର ବସିଲେ, ଆମର ତ ଗାଁର ଭଲ ମଙ୍ଗଳ କାମନା ହେଲା ନା।
ଦାଦା, ଇଏ ଠାକୁର କେତେ ବର୍ଷ ଥିଲେ?
100 ବର୍ଷ ଉପରେ ଆମର ସରିଗଲେ ଠାକୁର, 100 ବର୍ଷ ହେଇଗଲା। କ'ଣ ତମେ କୁହ, ବାଇଙ୍କ ହିସାବରେ ତମେ କୁହ, ଆମ ଗାଁ ଠାକୁରାଣୀ ବାବଦରେ ତମେ କ'ଣ କିଛି କୁହ, ତମେ କେମିତି ଲାଗିଲା, ଭଲ ଲାଗିଲା, କ'ଣ ଲାଗିଲା କୁହ।
ସିଏ କହିଲେ ଆମେ ଦେଖିବାକୁ।
ତମ ପିଲାବେଳର କେମିତି ଥିଲା, ଏବେକା କେମିତି ଥିଲା?
କୁହ କୁହ।
ତମ ପିଲାବେଳର ଯୋଉ ଠାକୁର ଥିଲା କେମିତି?
ପିଲାବେଳେ ଅଜା ଏଠି ବୁନେଇ ପାଳି କରୁଥିଲେ। ମୁଁ ପଚାରିଲି, ତମେ ପିଲାବେଳେ ଏଇ ଗଛ ନା ଗଛ ମୁଁ ଡେରି ଦେଖୁଥିଲି, ଏବେ ଆଉ ତମକୁ ଆମେ ଆମ ବାପା ବେଳୁ ଆମେ ଗଛ ମୂଳେ ଠାକୁରାଣୀ ଥିଲେ। ଆଉ ଏବେ ମନ୍ଦିର ହେଲା, ମୂର୍ତ୍ତି ନୂଆ ମୂର୍ତ୍ତି
ଠାକୁର ବସିଲେ, ତମକୁ କେମିତି ଲାଗିଲା କୁହ ଟିକେ, କୁହ କେମିତି ଲାଗିଲା, ଭଲ ଲାଗିଲା?
ଆମେ ଘରେ କୋଠା ଘରେ ଖଟ ପକେଇ ଶୋଉଛୁ, ଠାକୁରାଣୀ ବଜାରେ ପଡ଼ିଛି ଗଛ ମୂଳେ। ଆମେ ବି ଦେଖିଲୁ ଆଖପାଖରେ ସବୁ ମନ୍ଦିର କଲେ, ଆମେ ବି ଚେଷ୍ଟା କଲୁ ମନ୍ଦିର ହଉ, ମନ୍ଦିର ହେଲା, ଆଜି ପ୍ରତିଷ୍ଠା ହେଲା, ମାଆଙ୍କ ମାଆର ଦୟା ହେଲା।
ହଁ ଭାଇ, ଠିକ ଅଛି।
ସହଯୋଗ କଲେ।
କୁହ, କହିବ।
ଏ ଅନୁଷ୍ଠାନ କେମିତି କ'ଣ ଚାଲିଛି, କ'ଣ ଚାଲିଛି?
ପରିସ୍ଥିତି କ'ଣ କେମିତି ତମକୁ ଲାଗୁଛି? ଏତିକି କୁହ।
ଆଉ ଟିକେ ଯାଉ।
ଆଉ ନାଇଁ, ଏତିକି କହିଚାଲ, କହିଚାଲ, ଚାଲିଲା ଚାଲିଲା, କହିଚାଲ, କହିଲା ହଁ ଠାକୁର ହେଲା କି ଭଲ ହେଲା କି କହୁନା।
ତୁ ଟିକେ କହୁଛୁ ତ। ନା, ମୁଁ
ଅବିଳାୟ ହଉନି।
ଇଏ କ'ଣ ମଦ ପି
ବସୁନା ସେଇଠି। ଇଏ କେମିତି କ'ଣ ଲାଗୁଛି ଅନୁଷ୍ଠାନ କହୁନା?
ଅନୁଷ୍ଠାନ ତ ଭଲ ଲାଗୁଛି ଆଉ।
ଆଗ ଅପେକ୍ଷା ଏବେ ଅପେକ୍ଷା, ତମ ଅମଳର ଏ ଅମଳର କେମିତି କ'ଣ ଲାଗୁଛି?
ହଁ, ଏ ଅମଳରେ ଭଲ ଚାଲିଛି। ଆର ଅମଳରେ ବୁଢ଼ୀ ଗମରେ ଥିଲେ, ଏଇଖିଣା କ'ଣ ମନେ ପଡ଼ୁନି।
ମା ଗମରେ ହେଇଗଲେ।
ନାଇଁ, କ'ଣ ଗୋଟେ ଭଲ ମନ୍ଦ ନାଁ ମୋର ମନେ ନାହିଁ, ଆଉ କହିବି କ'ଣ ଜାଣିଲୁ?
ହଁ।
କହିବା ପାଇଁ ମୁଁ ପାଉନି।
ତମେ କହିଲ, ପିଲାବେଳେ କ'ଣ ପଚାରିବି? ଆଉ ତା ପାଖରେ ବହି ତାକୁ ପଚାରୁନା, ସେ କହିବ।
ଯାହା ଆମକୁ ଭଲ ଲାଗିଲା, କହିବ ଗୋଟା କିଛି କଥା।
ଧୀରେ ଧୀରେ କହୁନା, କୁହ।
କହିଚାଲ, କହିଚାଲ।
ଇଏ ଦଳୁଆଣୀ ଆମର ଯେଉଁ ବୁଢ଼ୀ ଆମର ଏ ମନ୍ଦିରରେ ପଶିଲେ, ତା ପାଇଁ ଆମେ ସମସ୍ତେ ଗ୍ରାମବାସୀ ଭଲରେ ରହିଛୁ। ଭଲ ଆମକୁ ସେ ଆଶୀର୍ବାଦ କରିଗଲେ, ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଲା, କିଛି ମାନେ ପ୍ରଭାତ ଘଟି ନାହିଁ। ସବୁ ଆମର ଯେତେ ଅଛନ୍ତି ସବୁ ତାଙ୍କ ଦୟାରୁ, ସମସ୍ତ ଦୟାରୁ ସମସ୍ତେ ଖୁସିରେ ରହିଲେ, ସମସ୍ତେ ରହିବାରେ ଭଲ ଲାଗିଲା। ଆମ ଏ ଅନୁଷ୍ଠାନ ଯେମିତି ସେଇ ଗୁଡ଼ିକ ମୋ ଦୟାରୁ ଯେମିତି ଚାଲିଥାଉ।
କେତେ ପୂର୍ବରୁ ଗୋଟେ ଗାଁ ଭଳି ଗାଁରେ ଯେମିତି ଠାକୁରାଣୀ ରୁହନ୍ତି, ଶହ ଶହ ବର୍ଷର ଗଛ ମୂଳୁ ପୂଜା ପାଉଥିଲେ ଠାକୁରାଣୀ। ଏମିତିକି ଭିନ୍ନ ପରିବେଶ ଭିତରୁ ସୃଷ୍ଟି ହେଇଥିଲା ଗୋଟେ ମାହୋଲ, ଯେଉଁଥିରେ ମୋତେ ଭଲ ଲାଗିଲା। ଗୋଟେ ଗାଁ ପରିବେଶରେ ଠାକୁରାଣୀ ଯେତେବେଳେ ମନ୍ଦିର ପ୍ରତିଷ୍ଠା ରହେ, ତା'ର ଯେଉଁ ଦୃଶ୍ୟ ରହେ ଆଉ ସେ ଗଛକୁ ଯେତିକି କଷ୍ଟ, ଯେତିକି ଅନୁଭବ ରହେ କି ତା ମୂଳରେ ଆଉ ପୂଜା ହେବନି। ହୁଏତ କିଛି ବର୍ଷ ପୂର୍ବରୁ ଏ ଗଛକୁ ଅଧା କଟାକିରି ଛାଡ଼ିଥିଲେ, କିନ୍ତୁ ଏବେ ସମ୍ପୂର୍ଣ୍ଣ ଗଛ ନିରାଶ୍ରୟ। କିନ୍ତୁ ଏ ଗଛ ମୂଳରେ ଅନେକ ଅନେକ ପୂଜା ବିଧିତ୍ୱରୁ ଆମେ କେତେ କେତେ ପୂର୍ବରୁ ଦେଖିଛେ, ଠାକୁରାଣୀ ସେ ଗଛ କୋରଡ଼ରେ ରହିକିରି ପୂଜା ପାଉଥିଲେ। କିନ୍ତୁ ଏ ଗଛକୁ ଏବେ ବି ସେ ଗଛ କାନ୍ଦୁଛି, କାରଣ ସେ ଗଛ ମୂଳେ ଆଉ ଠାକୁରାଣୀ ନାହାନ୍ତି। ଯେଉଁଥିରେ କି ଆମକୁ ଗୋଟେ ଖୁସି ଲାଗିବ କି ଆମେ ଠାକୁରାଣୀଙ୍କୁ ନେଇକରି ମନ୍ଦିର ପ୍ରତିଷ୍ଠା କଲୁ କି ମନ୍ଦିରରେ ରହିଲୁ, କିନ୍ତୁ ଠାକୁରାଣୀ ଯାହା କୋଳରେ ଥିଲେ ସିଏ ଗଛର ମୂଳରୁ ଆଉ କିଛି ପ୍ରାଣ ହେଇ କହିଲେ ନାହିଁ। ସେମିତିକି ଗଛକୁ ଆମେ ବହୁତ ବର୍ଷରୁ ଦେଖିଛୁ। ମୋତେ ଆଶା ଲାଗୁଛି, ମୁଁ ଗାଁ ଲୋକଙ୍କୁ ଅନୁରୋଧ କରିବି, ଯଦି କି ମୋ ଭିଡ଼ିଓ ବି ଦେଖୁଥିବେ, ଏ ଗଛକୁ କାଟିବାନି। କିନ୍ତୁ ଗଛ ନ କାଟିଲେ କିନ୍ତୁ ଯେତିକି ମହତ୍ତ୍ୱ ରହିବ, ଗଛ କାଟିଦେଲେ ଆମକୁ ବହୁତ କଷ୍ଟ ଲାଗିବ। ଯେତିକି କଷ୍ଟ ଆମକୁ ଲାଗିବନି, ସେତିକି କଷ୍ଟ ଠାକୁରାଣୀକି ଲାଗିବ। ହୁଏତ ଠାକୁରାଣୀ ନୂଆ ଜୀବନଦାନ ପାଇପାରିଛନ୍ତି, ନୂଆ ମନ୍ଦିରକୁ ଯାଇପାରିଛନ୍ତି। ପୁରୁଣାରୁ ଯେଉଁ ମନ୍ଦିର କୋରଡ଼ରେ, ଯେଉଁ ଗଛ କୋରଡ଼ରେ ରହିକିରି ପୂଜା ପାଉଥିଲେ, ସେଭଳି ଆଉ ଅନୁଭୂତି, ସେ ଗଛକୁ ଯେତିକି ଯନ୍ତ୍ରଣା ଲାଗିବ, ହୁଏତ କାହାକୁ ହୃଦୟ ବିଦାରକ ଭଳି କାହାଣୀ ସେ। ଆଉ ଏଇ ସିନ୍ର ଯେଉଁ ଯେଉଁ ଭାବରେ ମୁଁ ଭିଡ଼ିଓ ଆକାରରେ ଦେଖାଉଛି, ଏଇଟା ଭିଡ଼ିଓ ନୁହଁ, ଗୋଟେ ସମ୍ପୂର୍ଣ୍ଣ ଗାଁ ପରିବେଶରୁ ଆମକୁ ଖୁସି ଲାଗେ। ଗୋଟେ ଠାକୁରାଣୀକୁ ଆମେ ଗୋଟେ ଅସହାୟ ମାନେ ଅନାଥରେ ଯେମିତି ପଡ଼ିଥିଲେ, ତାକୁ ଆମେ ନେଇ ମନ୍ଦିର ପ୍ରତିଷ୍ଠା କଲୁ। କିନ୍ତୁ ଆକ୍ଚୁଆଲି ସାହା ଦେଲା ଲୋକ ସିଏ, ଆଉ ମନ୍ଦିର ପ୍ରତିଷ୍ଠା କଲା ଲୋକ ସିଏ। ଆଉ ଆଶା କରୁଛି ସେ ଗଛକୁ ସେତିକି ସାହସ ଦିଅନ୍ତୁ, ସେଇ ଓସ୍ତ ଗଛର ସେ ମହତ୍ତ୍ୱ ସେତିକି ସାହସ ରହୁ। ସେଇ ସାହସ ହିସାବରେ ସେ ଗଛକୁ ମୁଁ ଆଶା କରୁଛି ମାଆଙ୍କର ଏମିତି ପ୍ରାଣ ପ୍ରତିଷ୍ଠା ହେଲା ଯେମିତିକି ଗଛକୁ କେହି ନ କାଟନ୍ତୁ। ଆଉ ମୁଁ ଆଗକୁ ଆଉ ଗୋଟେ ଭିଡ଼ିଓ ସହ ଜଡ଼ିତ ରହିବି, କିନ୍ତୁ ଭିଡ଼ିଓରେ ପ୍ରାୟ ମୋର ତ ଫେସ୍ ଓଭର୍ ରହୁନି, ଭିଡ଼ିଓରେ ମୋର ଭଏସ୍ ଓଭର୍ ଦେଇଛି। ନେକ୍ସଟ ଗୋଟେ ଭିଡ଼ିଓ ଦେଖା ହେବା। ଏଇ ବ୍ଲଗ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।
ଗାଡୁଆ ଉଠୁ, ରହିଯା, ତୋ ଜେଜର ଉଠି ଯା, ତୋ ଜେଜର ଉଠୁ, ତାପରେ ତୋର ଉଠିବ।
ପ୍ରଶ୍ନ କଣ?
କଣ ପ୍ରଶ୍ନ ପଚାରିବୁ?
କହୁନା।
ପଚାର, ତୁ ପଚାର।
କଣ ଅନୁଷ୍ଠାନ କେମିତି ଚାଲିଛି କଣ?
ହଁ, ମଧୁବାବୁ, ଟିକେ କୁହନ୍ତୁ କଣ କେମିତି ଆପଣଙ୍କର ଅନୁଷ୍ଠାନ ଚାଲିଛି?
ଆମର ଛୋଟ ପିଲା ଏ ଅନୁଷ୍ଠାନକୁ ସୁରକ୍ଷା ଚଲେଇଛନ୍ତି। କିଛି ଅସୁବିଧା ଆମର ଘଟି ନାହିଁ କି ଏବେ ଘଟିବ ନାହିଁ। ଏମିତି ଆମର ଏ ଅନୁଷ୍ଠାନ ଚାଲି ରହିଥିବ। ତା ଦେହରେ ସବୁ ସମଜାଗତ କରିକିରି ଏବେ ଭଲ ଶାନ୍ତି ଶୃଙ୍ଖଳା ଚଲେଇଛନ୍ତି।
ଆ ଦେହରେ ଆପଣ କେତେ ଖୁସି ଅଛନ୍ତି?
ଆମେ 100ରେ 100 ଖୁସି।
ଧନ୍ୟବାଦ।
ଆପଣମାନେ ଦେଖିବେ, ଅଷ୍ଟମ ପରି ହେବ, ବହୁତ ଲୋକ ଆସିବେ, ବହୁତ କୀର୍ତ୍ତନିଆ ଆସିବେ, ଫେର ଖାଇବା ପାଇଁ ଆନନ୍ଦ ଲାଗିବ ଫେର ଆମର।
ତଥାପି ବି ଏଇ ମାସକ ଭିତରେ କେତେ ଦିନ ଖାଇବା ପିଇବା ହେଲାଣି?
ମାସକ ଭିତରେ ଆପଣ ଦେଖନ୍ତୁ କେତେ ଛୋଟ ମୌଜାଟି କେତେ ଖାଇବା ପାଇଁ ଆୟୋଜନ ହେଉଛି, କେଉଁଠୁ ଆଉଛି, କ'ଣ କରୁଛି, ଆମେ କିଛି ଜାଣିପାରୁନୁ। ଆଉ କ'ଣ ଆମେ ବ୍ୟକ୍ତିଗତ କହିବୁ? କେଉଁ ନେତା ଆସିବାର କଥା, ଏପର୍ଯ୍ୟନ୍ତ ନେତାମାନେ କେହି ଆସିନାହାନ୍ତି।
ହଁ, ତମର ପୁରା ଏଡିଟିଂ ହେଇଯିବ। ଏ ଡର ମାରି ତାଲା କଣ କାଇଁ ଏ ଗ୍ରହ କାଇଁ?